ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ ବାହାରି ଗଲୁ ଗୋଟେ କୁଆଡ଼େ ଯିବା ପାଇଁ। ଏଠାରେ ଲିଜା କହୁଛି, ନା ନା, ବାହାରିକି ଆସିକି କହୁଛି, ନା ନା, ମୁଁ ବାହାରିନି, ମୁଁ ଯିବି ନାହିଁ। ମାନେ ସବୁବେଳେ ତାର ଯିବାର ଆଗ୍ରହ, କିନ୍ତୁ ସମସ୍ତଙ୍କୁ କହିବ ମୁଁ ଜମା ଯାଏନି, ମୁଁ ଜମା ଯାଏନି। କିନ୍ତୁ ସିଏ ଦିଲାଇ କହିଲି ମୁଁ ତାକୁ ନବନି ବୋଲି ଦୌଡ଼ି ଯାଇ ଦେଖ ଗାଡ଼ିରେ କେମିତି ବସିଗଲା। ସେ ହିଁ ସବୁଠୁ ଆଗେ ବାହାରେ କୁଆଡ଼େ ବୁଲିବାକୁ ହେଲେ ପୁରା ତାର ଇଏ ହେଲା। ଆମେ ସବୁ ପୁରା ରେଡ଼ି ହେଲୁ। ମୋର ସ୍ୱେଟର୍ ନଥିଲା କି ତାଙ୍କର ବି ଜ୍ୟାକେଟ୍ ନଥିଲା, କେଉଁଠି ରହିଯାଇଛି ଆମେ ପାଉନୁ। ସେଥିପାଇଁ ମୁଁ କାନରେ ଆଞ୍ଚଲ ଡିମ୍ପଲର ପିନ୍ଧି ଦେଇଛି। ଆଉ ଶୀତ ପ୍ରବଳ କିନ୍ତୁ ସତରେ କହୁଛି ସାଙ୍ଗ, 2 ଦିନ ହେଲା ବହୁତ ଶୀତ ପଡ଼ୁଛି। ଆଉ ଶୀତରେ ଆମେ ଗୋଟେ କୁଆଡ଼େ ବାହାରିଛୁ ନିଶ୍ଚିତ ଯିବା ପାଇଁ, ମାନେ ବହୁତ ଏକ୍ସାଇଟେଡ଼୍ ଅଛୁ ସେ ଜାଗାକୁ ଯିବା ପାଇଁ। ଆଉ ଲିଜା ତ ଖାଲି ମଜା କରୁଛି, କମେଡ଼ି କରୁଛି। ଆମେ ବାହାରି ଗଲୁ ଏକା ଯେ ଆମେ ଯେଉଁଠିକି ଯିବାର ଥିଲା ଆମେ ବାହାରୁଛୁ ସେଠିକି ଯିବା ପାଇଁ। ସମସ୍ତେ ବସିଲେ, ଦିଲା, ଲିଜା ଭାଇ ଆଉ ଗୁଗୁଆ ଗୋଟେ ଗାଡ଼ିରେ ବସିଲେ, ଆଞ୍ଚଲ, ଡିମ୍ପଲ, ମୁଁ ଗୋଟେ ଗାଡ଼ିରେ ବସିଲୁ। ଦେଖ, ସେମାନେ ରେଡ଼ି ହେଇଗଲେ। ଆମକୁ ଲିଜା ଆଗୁଆ ଯିବ ବୋଲି ଦେଖନ୍ତୁ ବାଏ ବାଏ କରିଦେଉଛି। ଆମେ ସବୁ ଆଞ୍ଚଲ, ଡିମ୍ପଲ, ଡିମ୍ପଲ ଆଗରେ, ଆଞ୍ଚଲ, ମୁଁ ପଛରେ ବସିଛୁ। ଆମେ ବି ବାହାରି ଗଲୁ ରେଡ଼ି ହେବା ପାଇଁ। ଆମେ ଦେଖ ଯାଇ ଗୋଟେ ଜାଗାରେ ପହଞ୍ଚିଲୁ, ସେଠି ଗୁପଚୁପ୍ ବନା ହେଉଛି। ଦେଖନ୍ତୁ, ଏଇଟା ହେଉଛି ବକ୍ସି ବଜାର ଛକ ଫାୟାର ଷ୍ଟେସନ ପାଖରେ। ସେଇଠି ସେ ଭାଇନା ପାଖକୁ ଆମେ ପ୍ରକୃତରେ ଆଉ ଗୋଟେ ଜାଗାକୁ ଗୁପଚୁପ୍ ଖାଇବାକୁ ଯାଇଥାନ୍ତୁ। ସେ କ'ଣ କାମ୍ପା କୋଲା ଗୁପଚୁପ୍ ଦେଇଥାନ୍ତେ, କିନ୍ତୁ ସେଇଟା ବନ୍ଦ ଥିଲାରୁ ଆମେ ଏଠିକି ପଳେଇ ଆଇଲୁ। ଦିଲା କହିଲେ ଟେଷ୍ଟି ଦେଉଛନ୍ତି। ଦେଖନ୍ତୁ, ଭାଇନା କେତେ ସୁନ୍ଦର ଭାବରେ ଅରୁଆ ଗୁପଚୁପ୍ ଆପଣ ମାନେ ବହୁତ ଶୁଚି ମତରେ କରିଛନ୍ତି। ଆପଣ ଓଷା ବାରରେ ବି ଖାଇପାରିବେ। ଘରୋଇ ମସଲା, ହାତ କୁଟା ମସଲା ରେ ପୋଦିନା, ଧନିଆ, ହେଲ୍ଦି ଫୁଡ଼୍ ଭଳିଆ ସବୁ ତିଆରି କରି ଆଉ ଗୋଟେ ଏକ୍ସଟ୍ରା ମସଲା ଆମ୍ବ କଷିଆ ଅଦାରେ ଚଟଣି କରି ବନେଇକି ଦେଉଛନ୍ତି। ଆଉ ଭାଇନାଙ୍କ ବ୍ୟବହାର ଏତେ ସୁନ୍ଦର, ଏତେ ମାନେ ଇଏ, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ଆଉ ଗୁପଚୁପ୍ ଖାଇକି ଦେଖିବା କେମିତିଆ ଟେଷ୍ଟ ଲାଗୁଛି। ସେ ତ ମସଲା ବନାଉଛନ୍ତି ତାଙ୍କ ଗୁପଚୁପ୍। ସେ ପ୍ରଥମେ ମୋତେ କ'ଣ କଲେ, ଗୋଟେ ଗୁପଚୁପ୍ ବନେଇ ଟେଷ୍ଟ କରିବାକୁ ଦେଲେ। କହିଲେ, ଭଉଣୀ, ଦେଖିଲେ ସବୁ ଠିକ୍ଠାକ୍ ଅଛି ନା ନାହିଁ? ମୁଁ ଟିକେ ଖାଇକି ଦେଖିଲି, ବହୁତ ଟେଷ୍ଟ ଲାଗୁଥିଲା, ବହୁତ ୟମି ଲାଗୁଥିଲା। ଆଉ ମୋତେ ବହୁତ ଇଏ ଲାଗିଲା। ମୁଁ କହିଲି, ଭାଇନା, ଆଉ ଟିକେ ଲୁଣ ପକାଇଦିଅ, ଚାର ଚାନ୍ଦ ଲାଗିଯିବ। ତାଙ୍କ ଗୁପଚୁପ୍ ଇଏ ନାଁ ହେଉଛି ଶ୍ରୀ ଶ୍ରୀ ବାବା ଅମରେଶ୍ୱର ଗୁପଚୁପ୍। ଆପଣ ଥରେ ଆସି ଟ୍ରାଏ କରନ୍ତୁ, ଗୁପଚୁପ୍ ଖାଇବାକୁ ବହୁତ ସୁନ୍ଦର ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ଆଉ ସେ ଲୋକଙ୍କ ବ୍ୟବହାର ଏତେ ସୁନ୍ଦର, ଏତେ ଇଏ ଯେ ତାକୁ କହିହେବନି। ତାଙ୍କ ଗୁପଚୁପଠୁ ଭଲ ମୋତେ ତାଙ୍କୁ ଲାଗିଲା। ସେ ଗୋଟେ ମଣିଷ, ତାଙ୍କ ଭିତରେ ମଣିଷ ପଣିଆ ଭର୍ତ୍ତି। ଛୁଆଙ୍କୁ କେମିତି ବ୍ୟବହାର କରାଯାଏ, ଛୁଆ କେମିତି ଖାଇବେ, ତାଙ୍କ ମନପସନ୍ଦ ଦେବା ସହିତ ତାଙ୍କ ଗୁପଚୁପ୍ ଦେବା ଶୈଳୀ, ହସି ହସ ମୁହଁ ମୋତେ ବହୁତ ମନମୁଗ୍ଧ କରିଥିଲା। ନିଶ୍ଚିତ ଥରେ ଯାଆନ୍ତୁ, ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଦେଖନ୍ତୁ, ମୁଁ ଆଉ କିଛି ଅନଉନି ଆଗ ପଛ। ମୁଁ ଆଗ ପଛ ପୁରା ଠୁସି ଚାଲିଛି, ଠୁସି। ଗୁଗୁଆ ପୁରା ରାଗିକି ତମ ତମ, କାରଣ ତା ଗୁପଚୁପରେ ପାଣି ନଥିଲା, ନାଲି ପାଣି ନଥିଲା। ଆଉ ଇଏ ଦେଖନ୍ତୁ, ସ୍ପେଶାଲ ଗୁପଚୁପ୍ ବି ଦେଉଛନ୍ତି ଆମକୁ। କିନ୍ତୁ ଖାଇସାରିଲା ପରେ ସେ ଆମକୁ ଯେଉଁ ଶୁଖିଲା ଦିଅନ୍ତି ନ ଦେଇ ଏମିତି ସ୍ପେଶାଲ ବନେଇକି ସମସ୍ତଙ୍କୁ ଦେଲେ। ସମସ୍ତଙ୍କୁ ମୁଁ ଆଗେ ଗୋଟେ ଗୋଟେ ବାଣ୍ଟି ଦେଲି, କାରଣ ପଛକୁ ଯାହା ବଳିବ ମୁଁ ଖାଇବି ନା, ଆଉ ମୋର ତ ଦୁଇଟା କି ଗୋଟାଏ ବଞ୍ଚିବ, ଯାହା ବି ହଉ ଏକ୍ସଟ୍ରା ମୁଁ ଦୁଇଟା ଖାଇବି ବୋଲି ସମସ୍ତଙ୍କୁ ଆଗେ ଗୋଟେ ଗୋଟେ ଦେଇଦେଲି। ତାପରେ ମୁଁ ତାଙ୍କୁ ଧରେଇଲି, ତମେ ପତ୍ର ଧର, ମୁଁ ଭିଡ଼ିଓ କରୁଛି, ମୁଁ ନିଜେ ଖାଇବି। ଦେଖନ୍ତୁ, ମୁଁ ଠୁସି ଚାଲିଛି। କେଡ଼େ ବଡ଼ ଗୁପଚୁପଟା ମା ପାଟିରେ ହେଉନି, ମୁଁ କିନ୍ତୁ ଖୁନ୍ଦି ଖାନ୍ଦି ପୁରା ଟେଷ୍ଟ ଖାଉଛି, କାରଣ ବଢ଼ିଆ ଟେଷ୍ଟ ହେଇଥିଲା। ତା ଦେହରେ ମାନେ କୌଣସି ଗୁପଚୁପ୍ ବାଲା, ଅରୁଆ ଗୁପଚୁପ୍ ବାଲା ସସ୍ ଦହି ଦେଉନାହାନ୍ତି, ଇଏ ଭାଇନା ଦେଉଛନ୍ତି। ତାପରେ ପାଖରେ ଥିବା ଆମର ଫାୟାର ଷ୍ଟେସନ୍ ପାଖରେ ଥିବା ଚାରୁ ଆମେ ସମସ୍ତେ ଚା ପିଇଲୁ। ଦେଖନ୍ତୁ ସମସ୍ତେ, ଲିଜା ତ ଆଗେ, ଲିଜା ଚାହା ପଗଳା। ଆଉ କିଏ ପିଉ ନ ପିଉ, ଲିଜା ପାଇଁ ଆମେ ଖାସ୍ କରି ଯେତେବେଳେ ଯାଉ ଚାହା ପିଉ। ଆଉ ଚାହାଟା ବି ସେଇଠିକାର ବହୁତ ଭଲ ଲାଗେ, ବହୁତ ୟମି ଲାଗେ, ଟେଷ୍ଟି ଲାଗେ ଆଉ ସବୁବେଳେ କରୁ। ତାପରେ ଇଏ କ'ଣ କଲେ, ପାଖରେ ଥିବା କୁକୁରଟି ଗୋଟେ ଅନେଇଲାଠୁ ଆମେ କୁକୁରକୁ କ'ଣ କଲୁ, କିଛି ଗୋଟେ ଖାଇବାକୁ ଦେଇଦେଲୁ। ତଥାପି ଖାଇକି ସେ ଆମ ମୁହଁକୁ ଅନେଇଥାଏ। ଆଞ୍ଚଲ, ଡିମ୍ପଲ, ଗୁଗୁଆ ତା ସହିତ ଖେଳୁଥାନ୍ତି। ଆହୁରି ଖାଇବ ବୋଲି କହୁଥାଏ। ଇଏ ପୁଣି ଗଲେ, ପୁଣି ଆଣିକି ଦେଲେ। କୁକୁର ଯେତେ ଖାଇଲେ ବି ଅନେଇଛି, ତା ଭୋକ ଲାଗୁଛି ବହୁତ। ଆପଣ ବି ଯେଉଁଠି ପଶୁ ପକ୍ଷୀକି ଦେଖିବେ, ଖାଇବାକୁ ପିଇବାକୁ ନିଶ୍ଚିତ ଦେବେ। ଏଇଟା ମୋ ତରଫରୁ ବିଶେଷ ଅନୁରୋଧ। ଆଉ ଭିଡ଼ିଓଟା ଆମର ଯଦି ଭଲ ଲାଗୁଥିବ, ଲାଇକ୍ ନିଶ୍ଚିତ କରିବେ। ତାପରେ ଆମେ ଘରକୁ ବାହାରିଲୁ, କାରଣ ଥଣ୍ଡା ପଡ଼ିଯାଇଥିଲା। ଜୟ ଜଗନ୍ନାଥ।